ପୂର୍ଣ୍ଣମୀ ଏବଂ ହୋଲି ଅବସରରେ ପାର୍ଟି କାର୍ଯ୍ୟାଳୟରେ ସାମ୍ବାଦିକ ବନ୍ଧୁମାନଙ୍କର ପ୍ରତିବର୍ଷ ଭଳି ଗୋଟେ ମିଳନ ଅନୁଷ୍ଠିତ ହେଇଥିଲା। ଏ ମିଳନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଉପସ୍ଥିତ ରହି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ। ହୋଲି ଏବଂ ରଙ୍ଗର ପର୍ବ ହୋଲି ଏବଂ ଦୋଳ ପୂର୍ଣ୍ଣିମା ଅବସରରେ ଏବଂ ସମଗ୍ର ଓଡ଼ିଶାର ବିକାଶ ପାଇଁ, ସମୃଦ୍ଧ ଓଡ଼ିଶା ପାଇଁ ଆହ୍ୱାନ ଦେଲେ। ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ସହ ସମସ୍ତେ ମିଳିମିଶିକରି କିଭଳି ନୂତନ ଓଡ଼ିଶାର ଗଠନ ହେବ, ସମୃଦ୍ଧ ଓଡ଼ିଶାର ଗଠନ ହେବ 2036 ମସିହା ସୁଦ୍ଧା, ସେ ସମସ୍ତ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଚତୁର୍ଥ ସ୍ତମ୍ଭ ହିସାବରେ ସରକାରର ଯେଉଁ ବାର୍ତ୍ତା, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଓଡ଼ିଶାକୁ ବିକଶିତ କରିବାରେ ସମସ୍ତଙ୍କର ଭୂମିକା ସକାରାତ୍ମକ ରହୁ, ଏ ପ୍ରକାର ଆହ୍ୱାନ।
ଆଉ ଗୋଟେ କଥା, ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କର ଆଜି ଆପଣଙ୍କ ଅଞ୍ଚଳବାସୀଙ୍କୁ ଆପଣ କ'ଣ ଆପଣଙ୍କ ଶୁଭେଚ୍ଛା?
ଆଜି ଇଏ ହେଉଛି ଭାଇଚାରାର ପର୍ବ, ସ୍ନେହ, ସୌହାର୍ଦ୍ଦ୍ୟ, ସମ୍ପ୍ରୀତିର ପର୍ବ। ଦୋଳ ପୂର୍ଣ୍ଣମୀ ଏବଂ ହୋଲି ଇଏ ହେଉଛି ପରସ୍ପର ଭିତରେ ସ୍ନେହ ସମ୍ବନ୍ଧର ପର୍ବ। ତେଣୁ ଏ ପର୍ବ ଅବସରରେ ସମଗ୍ର ଓଡ଼ିଶାର ଜନସାଧାରଣଙ୍କ ସହିତ ମୋର କନ୍ଧମାଳର ପାର୍ଲାମେଣ୍ଟର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଶା କରୁଛି ସମସ୍ତଙ୍କର ଜୀବନ ଆଗାମୀ ଦିନରେ ରଙ୍ଗରେ ଭରି ହେଉ, ହୋଲିର ରଙ୍ଗରେ ସମସ୍ତେ କୁସୁମିତ ହେଉ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ ଏବଂ ସମସ୍ତେ ଆଗକୁ ବଢ଼ନ୍ତୁ ଏବଂ ସମସ୍ତଙ୍କର ଭଲ ହେଉ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି ହିଁ କାମନା କରୁଛି।
ଏ ପୂର୍ଣ୍ଣିମା ଦିନ ବହୁତ ଦୀର୍ଘ ଦିନ ଧରି କାର୍ଯ୍ୟକ୍ରମରେ ହୁଏ। ଆଉ ମୁଁ ତ ପ୍ରଥମ ବର୍ଷ କରି ଏଥରକ ଏ ବନ୍ଧୁ ମିଳନରେ ସାମିଲ ହେଇଛି। ଆଉ ନିଶ୍ଚିନ୍ତ ଭାବରେ ଇଏ ହେଉଛି ଦଳଟା ଗୋଟେ ଭାଇଚାରାର ଦଳ, ଇଏ ଗୋଟେ ଭାଇଚାରାର ପାର୍ଟି। ତେଣୁ ଗୋଟେ ପରିବାରର ପାର୍ଟି ଇଏ। ତେଣୁ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଗୋଟେ ଏକାଠି ହେବା ଏବଂ ନିଜ ଭିତରେ ଖୁସିର ପର୍ବକୁ ବାଣ୍ଟିବା ଏବଂ ସହଯୋଗୀ ହେବା, ଇଏ ହେଉଛି କଥା। ଏହି ଅବସରରେ ଯେହେତୁ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ଦାୟିତ୍ୱ ଦେଇଛନ୍ତି, ନ୍ୟସ୍ତ କରିଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଡବଲ ଇଞ୍ଜିନ୍ ସରକାର ତା'ର କାର୍ଯ୍ୟକ୍ରମ ଜାରି ରଖିଛି। 9 ମାସ ଭିତରେ ତା ପ୍ରତିଫଳନ ମଧ୍ୟ ଓଡ଼ିଶାର ଜନସାଧାରଣ ଦେଖିଛନ୍ତି ଓ ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ, ଓଡ଼ିଶାବାସୀଙ୍କର ଆସନ୍ତା ବର୍ଷ, ଏ ବର୍ଷ, ଚଳିତ ବର୍ଷ ସମସ୍ତଙ୍କ ମଙ୍ଗଳମୟ ହେଉ। କୃଷ୍ଣଙ୍କର, ରାଧାଙ୍କର ସମସ୍ତଙ୍କ ପ୍ରତି ଆଶୀର୍ବାଦ ରହିବ।
ଲୋକଙ୍କର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଉପସ୍ଥିତ ହୋଇସାରିଛନ୍ତି। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ଏହି ରଙ୍ଗ ଉତ୍ସବରେ। ପାଇଁ ପଦିଏ କହିଲେ ଆମେ ବି ଖୁସି ହେଇଯିବୁ। ଆସିବା ପାଇଁ କହିଲେ ପୁଣି କଥା ପାଇଁ କହୁଛନ୍ତି। ନିଶ୍ଚିତ ଭାବରେ ଆମେ ଆଜି ଟିକେ ଆମେ ନିଶ୍ଚିତ ଭାବରେ ଖୁସି ରହିବୁ ଆପଣଙ୍କ ପାଇଁ।
ମୋହନ ମାଝୀ ସବୁ କଥାରେ ରାଜି। ସେ ଆସିବା ପାଇଁ କହିଲେ ମଞ୍ଚକୁ, ପୁଣି ଆମକୁ ଟିକେ କହିବା ପାଇଁ ସମସ୍ତଙ୍କୁ 2025 ମସିହାର ଯେଉଁ ଦୋଳ ପୂର୍ଣ୍ଣିମା ଏବଂ ହୋଲି ମହୋତ୍ସବ ଆଜି ଆମ ସାମ୍ନାକୁ ଆସିଛି ଫଗୁ ନେଇ, ସେହି ଅବସରରେ ମୁଁ ଆଜି ବଡ଼ ସୌଭାଗ୍ୟ ମନେ କରୁଛି। ଆଜି ସମସ୍ତ ମୋର ବଡ଼ ଭାଇମାନଙ୍କ ସହିତ ଏବଂ ଆମର ଭାଇ ଭଉଣୀମାନଙ୍କ ସହିତ ଏବଂ ବିଶେଷ କରିକି ଆମର ସାମ୍ବାଦିକ ବଡ଼ ଭାଇମାନଙ୍କ ସହିତ, ଭାଇମାନଙ୍କ ସହିତ ଆଜି ହୋଲି ଖେଳିବାର ଗୋଟେ ପରମ ସୌଭାଗ୍ୟ ମିଳିଲା। ତେଣୁ ସମସ୍ତଙ୍କୁ ଏ ହୋଲି ଉତ୍ସବର ଆପଣମାନଙ୍କୁ ମୋ ତରଫରୁ, ରାଜ୍ୟ ସରକାରଙ୍କର ତରଫରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଡ଼ିଆ ସରକାର ଦଳର ବାକି ଯତୀନ ଭାଇ, ଶାରଦା ଭାଇ, ଏଠି ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ସମସ୍ତେ ଅଛନ୍ତି। ଅଶୋକ ଭାଇ ବି ବସିଛନ୍ତି, ବିରଞ୍ଚି ଭାଇ ଅଛନ୍ତି ନା? ଓଡ଼ିଆର ଅସ୍ମିତା କଥା ଏଠି ପଞ୍ଚାନନ ଭାଇ ବାରମ୍ବାର କହୁଥିଲେ। ନିଶ୍ଚିତ ଭାବରେ ଆମେ ସମସ୍ତେ ଓଡ଼ିଆ ଅସ୍ମିତା ସହିତ ଓଡ଼ିଶାକୁ ଭାରତବର୍ଷରେ ସର୍ବଶ୍ରେଷ୍ଠ ନେତୃତ୍ୱରେ ସମୃଦ୍ଧ ଓଡ଼ିଶାକୁ ଆମେ ଆଗକୁ ନେବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଆଉ ଆଜି ଆମ ସରକାରର 9 ମାସ ପୂରଣ ହେଇଛି। ଗତ 12 ତାରିଖରେ ପୂରଣ ହେଲା, ଆଜି 13, 14, ଆଜି 2 ଦିନ ଆମେ ତା ଭିତରେ ଆମେ ଆଜି ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉତ୍ସବ ପାଳନ କରୁଛନ୍ତି। ବହୁତ ଖୁସିର କଥା। ଆଜି ଆମ ପାଖରେ ଆମ ରାଜ୍ୟର ଶୀର୍ଷ ନେତୃତ୍ୱ ଏଠି ମଞ୍ଚରେ ସମସ୍ତେ ଅଛନ୍ତି। ରାଜ୍ୟର ସଭାପତି ମନମୋହନ ଭାଇ, ପୂର୍ବତନ ରାଜ୍ୟ ସଭାପତି ସମୀର ଭାଇ, ଆମର ଟିଟୋ ଭାଇ, ମାନ୍ୟବର ମନ୍ତ୍ରୀ ଲର, ଏଠି ଆମର ସାଂସଦ ଅଛନ୍ତି ଫୁଲବାଣୀର ସୁକାନ୍ତ ଭାଇ, ଭଟଲିର ଆମର ଯୁବ ବିଧାୟକ ଆମ ସାଙ୍ଗରେ ଅଛନ୍ତି, ଅନ୍ୟ ସମସ୍ତ ନେତୃବୃନ୍ଦ ଅଛନ୍ତି। ସଜନ ଭାଇଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ, ଆମର ସରୋଜ ପ୍ରଧାନ ଆମର ମୁଖ୍ୟ ଛାଟିଆ ଆମ ସାଙ୍ଗରେ ଅଛନ୍ତି। ହୁଇପ୍ର ଅର୍ଥ ହେଉଛି ଛାଟିଆ, କାହିଁକିନା ମୁଁ ବି ଜାଣିନଥିଲି ଏ ଛାଟିଆ କ'ଣ। ମୋତେ ଯେତେବେଳେ ପ୍ରଥମରେ ମନ ବିଧାୟକ ହିସାବରେ ଆଉ ଆଜି ପୁଣି ଭାଇମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ହିସାବରେ ଭାରି ଖୁସି ଲାଗିଲା। ଭାଇମାନେ ଏଠି ପ୍ରତିବର୍ଷ ଏ କାର୍ଯ୍ୟକ୍ରମରେ ଆସୁଛନ୍ତି ଏବଂ ଆମର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଆସିବା, କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମିଶିବା, ମୋତେ ଲାଗୁଛି ଯେ ଆମର ଲକ୍ଷ୍ୟ, ଆମର ମିଶନ, ଆମର ବିଚାରଧାରା ସହିତ ନିଶ୍ଚିତ ଭାବରେ ସମସ୍ତ ଭାଇମାନେ ବି ଏକମତ ହେବେ। ଆଉ ସେଥିପାଇଁ ଆଜି ଆମେ ନୂଆ ଓଡ଼ିଶା ପାଇଁ ସେଇ ଲକ୍ଷ୍ୟରେ ଯାଉଛୁ। ସେଥିରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସହଯୋଗ ଆଉ ସୁପରାମର୍ଶ ନିଶ୍ଚିତ ଭାବରେ ଆମକୁ ଆଗେଇ ନେବ। ଆଜି ଏ ଉତ୍ସବରେ, ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉତ୍ସବରେ ଏତିକି ହିଁ। ଶେଷରେ ଆଜି ଏଇ ଆପଣମାନଙ୍କର ଉପସ୍ଥିତିରେ, ଆପଣମାନଙ୍କର ଏଇ ମୋବାଇଲ ନେଟୱାର୍କ ମାଧ୍ୟମରେ ଏବଂ ଅନ୍ୟାନ୍ୟ ଟିଭି, ସୋସିଆଲ ମିଡ଼ିଆ ମାଧ୍ୟମରେ ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉତ୍ସବର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ତପସ୍ୟାର, ଆମ ସଂଘର୍ଷର ଆମକୁ ଆଜି ନିଶ୍ଚିତ ଭାବରେ ଓଡ଼ିଶାର ନେତୃତ୍ୱ ଆଜି ଲୋକମାନେ ଦେଇଛନ୍ତି।
ଆଜି ରଙ୍ଗ ବନ୍ଧୁ ଏବଂ ଭାଇ, ଆମର ସଂଗଠନର ଆଉ ଜଣେ ମୁଖ୍ୟ ଓଡ଼ିଶାର ଶାରଦା ଶତପଥୀ, ତାଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଆଜି ରଙ୍ଗପର୍ବ ଆଉ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିବ କଣ୍ଠଶିଳ୍ପୀ। ଧରି ମୋର ବାଟ ଚାଲୁଥିଲା, ଯିବ ବାଟ ପଣ ହେଇ। ମତେ ପଛେ ଦିଅ ନରକ ଯନ୍ତ୍ରଣା, ମୋ ପିଲା ଛୁଆକୁ କରିବ ଆପଣା। କାଲି ଯଦି
ମୋ ସଂସାରର ରଥ ଗଡ଼େଇ ନେବ ହେ, କାଲି ଯଦି ମୁଁ।
ଛାମୁ ହେ, ଛାମୁ ହେ। ଡକ୍ଟର ପଞ୍ଚାନନ ନାୟକ ଅନୁରୋଧ ରଖିବି ଯେ ଆପଣଙ୍କ ପାଇଁ ଅନୁରୋଧର ଗୀତ ଆସିଛି, ମୋ ବଡ଼ ଦେଉଳିଆ।
ସେତେବେଳେ ମୋତେ ଖାଇବାକୁ ମିଳୁନଥିଲା, ଏବେ ମୁଁ ବିଜେପି ଆଇଲା ପରେ ଖାଇବାକୁ ମିଳୁଛି। ଆମ ଗହଣରେ ଉପସ୍ଥିତ ହେଇସାରିଛନ୍ତି ମନୋଜ ମହାନ୍ତି ମହୋଦୟ।
ହେଲା, ହଁ, ଏମିତି କିଏ ରଙ୍ଗ କରିଥିବ? ଟିକେ ଫଟୋ ଉଠା, ଏଇଟା ରେକର୍ଡିଂ କର।
ହଁ, ଏପଟେ।
ହଁ, ର, ମୋଟା ଭଲ ଅଛି, ର।
ମତେ କେହି ମାନେ 3 ଦିନ ହେଲାଣି କେହି ଲଗେଇ ନଥିଲେ। ଆମ ଗୋଟେ
ତରଫରୁ ଧନ୍ୟବାଦ।